20ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାରଜବତ, ଦାମୀ ବାଇକ୍ ସହ ଜଣେ ଗିରଫ। ଜଳେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରି ଜାତୀୟ ରାଜପଥ 60 ଚାଲନ୍ତି ଛକରୁ ଜଣେ ବ୍ରାଉନ ସୁଗାର ବ୍ୟାପାରୀ ସହିତ 200 ଗ୍ରାମ ବ୍ରାଉନ ସୁଗାର, ଏକ ମୋଟରସାଇକେଲ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର ସୁଖରାମ ସିଂ ପୁଅ ସଞ୍ଜୟ କୁମାର ସିଂ, ବୟସ 31। ଜବତ ବ୍ରାଉନ ସୁଗାରର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସକାଳ 7ଟା 30 ମିନିଟ୍ ସମୟରେ ଜଳେଶ୍ୱର ଜାତୀୟ ରାଜପଥ 60 ଚାଲନ୍ତି ଛକଠାରୁ ଚଢ଼ାଉ କରିଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟିର ବିଜୟ ରାମଚନ୍ଦ୍ରପୁର ଗ୍ରାମର 17 ନମ୍ବର ୱାର୍ଡ ଅଞ୍ଚଳର ଯୁବକ ସୁଖରାମ ସିଂ ପୁଅ ସଞ୍ଜୟ କୁମାର ସିଂ ଏକ ବାଇକ୍ ଯୋଗେ ବ୍ରାଉନ ସୁଗାର ନେଇ ଯାଉଥିଲା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। ତା ପାଖରୁ 200 ଗ୍ରାମ ଓଜନର ବ୍ରାଉନ ସୁଗାର, ଏକ ହୋଣ୍ଡା CBI 250 R motorcycle, ଯାହାର ନମ୍ବର OD 11 F 9386 ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ ସୁଗାର ଆନୁମାନିକ ବଜାରର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଆସାମୀକୁ ଜିଲ୍ଲା ଦୌରା ଜଜଙ୍କ ଅଦାଲତକୁ ବିଚାର ନିମନ୍ତେ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଜଳେଶ୍ୱର ଅବକାରୀ ଓଆଇସି ଦେବେନ୍ଦ୍ର କୁମାର ବେହେରା, ରାମଚନ୍ଦ୍ର ମହାନ୍ତି, ରାଜୀବ କୁମାର ଭଞ୍ଜ, ଜୟମାଧବ ପଟ୍ଟନାୟକ, ପିଙ୍କି ମାରାଣ୍ଡି ଏହି ଚଢ଼ାଉ ବେଳେ ଉପସ୍ଥିତ ଥିଲେ। ତେବେ ଅବକାରୀ ବିଭାଗ ଏତେ ଦିନ ପରେ ବ୍ରାଉନ ସୁଗାର ଧରିବାରେ ସଫଳ ହୋଇଛି। ତେବେ ବଡ଼ ବଡ଼ ବେପାରୀଙ୍କୁ କେବେ ଧରାଯିବ, ତାହା ଦେଖିବାକୁ ବାକି ରହିଲା।
ସାର୍, ଟିକେ ପରିଚୟ ଦେବେ।
ମୋ ନାମ ଦେବେନ୍ଦ୍ର କୁମାର ବେହେରା, ଅବକାରୀ ସବ୍ ଇନ୍ସପେକ୍ଟର, ଜଳେଶ୍ୱର ଥାନା।
ଆଜିର ଘଟଣା ବିଷୟରେ।
ଆଜି ସକାଳ 6:30 ସମୟରେ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ଚଳନ୍ତି ବାଇପାସ୍ରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ମୋଟରସାଇକେଲ ଦ୍ରୁତ ଗତିରେ ଆସୁଥିବା ସମୟରେ ତାକୁ ସନ୍ଦେହ କରି ଅଟକାଇବାରୁ ତାଠାରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରାଗଲା। ସିଏ ପଶ୍ଚିମବଙ୍ଗରୁ ଆଣୁଥି ବାରିପଦା ମୁଖେ ଯିବାକୁ ଚାଲିଥିଲା।
ଏବେ ଗିରଫ ଯେଉଁ ଜବତ ହେଇଛି ବ୍ରାଉନ ସୁଗାର, ତାର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।